ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଜଗନ୍ନାଥଙ୍କର ଖୁବ୍ ପ୍ରିୟ ଡାଲି ବନେଇବା ଶିଖେଇବି, ଯେଉଁଟାକି ପୁରୀର ପ୍ରସିଦ୍ଧ ଡାଲି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଦେଖିସାରିବା ପରେ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଡାଲି ବନାଇବା ପାଇଁ ମୁଁ ଏଠି ହରଡ଼ ଡାଲି ନେଇଛି। ସେଇଟା ବି ଗୋଟେ ମାଟି ପାତ୍ରରେ ତାକୁ ଭଲ ଭାବରେ ଧୋଇ ଦେଇଛି। ମୁଁ ଏଠି ହରଡ଼ ଡାଲି ନେଇଛି 250 ଗ୍ରାମ। ଆପଣ ନିଜ ଇଚ୍ଛା ଅନୁସାରେ ଯେତିକି କ୍ୱାଣ୍ଟିଟି ଅଧିକା କିମ୍ବା କମ୍ କରିପାରିବେ। ଏଠି କିଛି ମୁଁ ଜିରା ନେଇଛି। ଏଠି କିଛି ଅଦାକୁ ମୁଁ ଛେଚିକି ନେଇଯାଇଛି। ଆପଣ ଜାଣିଥିବେ, ଜଗନ୍ନାଥଙ୍କ ମନ୍ଦିରରେ କିଛି ଚିନିରେ ହୁଏ ନାହିଁ, ସବୁ ଗୁଡ଼ରେ ହେଇଥାଏ। ସେଥିପାଇଁ ମୁଁ କିଛି ଗୁଡ଼ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ବହୁତ କମ୍ ହଳଦୀ ନେଇଛି। କିଛି ଗୁଆ ଘିଅ ନେଇଛି। ଆପଣ ଗୁଆ ଘିଅ ହିଁ ପକାନ୍ତୁ, କାରଣ ସେଇଟା ଗୁଆ ଘିଅ ହିଁ ହେଇଥାଏ। ଆପଣ ଯଦି ତଥାପି ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ତେଲରେ କରିପାରିବେ। ଏଠି ନେଇଛି ମୁଁ କିଛି ହେଙ୍ଗୁ। ଏଇଟା ମାର୍କେଟ ବାଲା ପାଉଡ଼ର ହେଙ୍ଗୁ ନୁହଁ, ଜଗନ୍ନାଥଙ୍କ ମନ୍ଦିରରେ ଠିକ୍ ଏଇଭଳି ଗୋଟାଳିଆ ହେଙ୍ଗୁ ହିଁ ୟୁଜ୍ ହୁଏ। ତ ମୁଁ ୟାକୁ ଟିକେ ପାଣିରେ ଭିଜେଇକି ନେଇଯିବି। ଏବେ ଯେଉଁ ମାଟି ପାତ୍ରରେ ମୁଁ ଡାଲି ରଖିଥିଲି, ସେଇ ମାଟି ପାତ୍ରରେ ମୁଁ କିଛି ପାଣି ଦେଇଦେବି ସିଝିବା ପାଇଁ ଡାଲି। ଦେଖନ୍ତୁ, ମୁଁ ଡାଲିର ଏତିକି ହାଇଟ୍ରେ ପାଣି ରଖିଛି। ଏବେ ଫ୍ଲେମ୍କୁ ଅନ୍ କରିଦେବି। ଶ୍ରୀ ଜଗନ୍ନାଥ ପୁରୀରେ ଏଇଟା ଚୁଲିରେ ହିଁ ହେଇଥାଏ ଏବଂ ଏଇଟା ଅଙ୍ଗାରରେ ହୁଏ, କିନ୍ତୁ ଯେହେତୁ ଆମେ ଘରେ କରୁଛେ, ତାକୁ ଗ୍ୟାସ୍ରେ ଆମେ କରୁଛେ। ଆପଣ ଚାହିଁଲେ ଚୁଲିରେ ମଧ୍ୟ କରିପାରିବେ। ଦେଖନ୍ତୁ, ଡାଲି ଏବେ ଫୁଟିବାକୁ ଲାଗିଲାଣି। ଏବେ ମୁଁ ଯେଉଁ ରଖିଥିଲି ଅଳ୍ପ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ, ତାକୁ ପକେଇଦେବି। ଜଗନ୍ନାଥ ମନ୍ଦିରରେ ଏଇଟା ବିନା ଗୋଳେଇବାରେ ବି ହେଇଯାଏ, କିନ୍ତୁ ଯେହେତୁ ଆମେ ଘରେ କରୁଛେ, ଆକୁ ଆମେ ଟିକେ ଗୋଳେଇ ଦେବା। ତାପରେ ଏଇଭଳି ଆମେ ଛାଡ଼ିଦେବା ଟୋଟାଲ ଡାଲି ସିଝିବା ଯାଏଁ। ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଡାଲି ପାଖାପାଖି ସିଝି ଆସିଲାଣି। ମୁଁ ଏବେ ସେଥିରେ ଯେଉଁ ଅଦାକୁ ଛେଚିକି ରଖିଥିଲି, ତାକୁ ପକେଇଦେବି। ଟିକେ ଗୋଳେଇ ଦେବି। ଦେଖନ୍ତୁ, ଡାଲି ଏବେ ସିଝି ଆସିଲାଣି ପୁରା, ଆପଣ ଦେଖିପାରୁଥିବେ। ଏଇ ସମୟରେ ମୁଁ ଯେଉଁ ରଖିଥିଲି ଗୁଡ଼ ଏବଂ ହେଙ୍ଗୁ ଗୋଳେଇକି, ସେ ହେଙ୍ଗୁକୁ ଆଗ ପକେଇଦେବି ମୁଁ। ତାପରେ ମୁଁ ଗୁଡ଼ ପକେଇଦେବି। ଯେହେତୁ ଏଇଟା ମିଠା ଡାଲି, ଏଥିରେ ଟିକେ ଅଧିକା ଗୁଡ଼ ଯାଏ। ଡାଲି ଏବେ ପୁରା ସିଝି ଯାଇଛି। ସେଥିରେ ଯେଉଁ ମୁଁ ପକେଇଥିଲି ଗୁଡ଼ ଏବଂ ହେଙ୍ଗୁ, ସେଇଟା ମଧ୍ୟ ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ତାପରେ ଯେଉଁ କଞ୍ଚା ମୁଁ ରଖିଥିଲି ଜିରା, ତାକୁ ପକେଇଦେବି। ଆମେ ଯାରେ କଞ୍ଚା ଜିରା ହିଁ ପକେଇବା, ତାକୁ ଏଠି ବଘରା ହୁଏନି। ତାପରେ ଏଠି ଯେଉଁ ଘିଅ ମୁଁ ରଖିଥିଲି, ସେ ଘିଅକୁ ଟିକେ ମେଲ୍ଟ କରିଦେବି ଆଉ ବହୁତ ଜୋରରେ ତତେଇ ଦେବି। ତାପରେ ଏଥିରେ ତଡ଼କା ଦେବା। ଘିଅ ଏବେ ଜୋରରେ ତତେଇ ଦେଇଛି, ତାକୁ ଏବେ ଭଲ ଭାବରେ ତଡ଼କା ଦେଇଦେବି। ଦେଖନ୍ତୁ, ଏଇଭଳି ହିଁ ହେବା କଥା, ଏଇଟା ବଘରା ହୁଏନି। ଦେଖନ୍ତୁ, ଆମର ପୁରୀ ଡାଲି ପୁରା ରେଡ଼ି ହେଇଯାଇଛି। ଟେକ୍ସଚର ଆପଣଙ୍କୁ ମୁଁ ଦେଖେଇଥିଲି, ଆପଣଙ୍କୁ ତଡ଼କା ମଧ୍ୟ ଦେଖେଇଲି, ବହୁତ ସୁନ୍ଦର ହେଇଥିବ। ଆମେ ଜଗନ୍ନାଥଙ୍କ ଡାଲି ସହିତ ତ କମ୍ପେୟାର କରିପାରିବାନି, କିନ୍ତୁ ଏଇଟା ପାଖାପାଖି ସେଇଭଳିଆ ହିଁ ହେଇଥିବ। ଆପଣଙ୍କୁ ଯଦି ଆଜିର ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ତାକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।